ଏଟାକୁ କେଉଁ ସଂଖ୍ୟାରେ ଆମେ କେଉଁ ସଂଖ୍ୟାକୁ କ'ଣ ଧରୁ, ଯେଉଁଟା ଜଣା ନଥାଏ ଏ, କେଉଁ ସଂଖ୍ୟାରେ 3 ଯୋଗ କରି ହେଲା। ତ ଗୋଟେ ଅଜଣା ସଂଖ୍ୟାକୁ ଆମେ କ'ଣ ଧରୁ? ଏ। ସେଥିରେ 3 ଯୋଗ ହେଲା, ଯୋଗ ହେଲା, ତା ଯୋଗଫଳ କେତେ? ଏ ପ୍ଲସ୍ 3। ଯୋଗଫଳକୁ 3 ଦ୍ୱାରା ଗୁଣନ କରି, ପୁଣି ଥରେ 3 ଦ୍ୱାରା ଗୁଣନ ହେଇଛି, ଆକୁ କ'ଣ ହେଇଛି? 3 ଦ୍ୱାରା ଗୁଣନ ହେଇଛି। କୋଉଟା? ଏଇ ଯୋଗଫଳଟାକୁ ପୁରା 3 ଦ୍ୱାରା ଗୁଣନ ହେଇଛି। ଗୁଣନ କରି ଗୁଣଫଳରେ, ଆଚ୍ଛା, ପୁଣି ଗୁଣଫଳ କୋଉଟା ହେଲା? ଏଇ ସବୁଟା ହେଲା ଗୁଣଫଳ। ଗୁଣଫଳରେ 3 ଯୋଗ କଲେ, 3 ପୁଣି ଏଥିରେ ଯୋଗ ହେଲା। ଦେଖ, ଏଇଟା ହେଲା ଯୋଗଫଳ, ତା ସହିତ ସେଇ ଯୋଗଫଳ ସହିତ ପୁଣି 3 ଗୁଣା ହେଲା, ତାହେଲେ ଏଇ ପୁରାଟା ହେଲା ଗୁଣଫଳ। ସେ ଗୁଣଫଳ ସହିତ ପୁଣି 3 ମିଶା ହେଲା। ମିଶେଇ ସାରିଲା ପରେ କେତେ ହେଲା? ହେଲା 30। ଇଏ ହେଲା ଆମର ଇକ୍ୱେସନ୍। ଆକୁ କୁହନ୍ତି ଇକ୍ୱେସନ୍, ସମୀକରଣ। ତାହେଲେ ଆକୁ ଏବେ ସଲ୍ଭ କରିବା। କୋଉଟା ସମାଧାନ କଲେ ଆମକୁ ଦରକାର ଏ, ଏ କୁ ବାହାର କରିବା। ଆଚ୍ଛା, ଏ, ଆଚ୍ଛା, ବର୍ତ୍ତମାନ ମୋର ଅଛି ଇକ୍ୱାଲ୍ ଅଛି, ମଝିରେ ଅଛି, ଏପଟ ଯାହା ଏପଟ ସେଇଆ। ଏପଟରୁ ଗୋଟେ, ଏପଟରୁ ଯିଏ ଯିବ ତାର ଚିହ୍ନ ଚେଞ୍ଜ ହେବ, ହେଲା। ଆଚ୍ଛା, ବର୍ତ୍ତମାନ ଏ ପ୍ଲସ୍ 3 ଗୁଣନ 3, ଏ ହେଲା ଗୁଣଫଳ। ଏପଟ ଏଇପଟରୁ ଆମେ ଗୋଟେ ଗୋଟେ ଏପଟକୁ ବାହାର କରିବା, ଦେଲେ ଏଠି ଏଇପଟେ ଖାଲି ଖାଲି ଏ ରହିଯିବ। କେମିତି ବାହାର କରିବା? ବର୍ତ୍ତମାନ ଆମେ ଏଇଟାକୁ ବାହାର କରିବା। ଏଠି କ'ଣ ହେଇଛି? ପ୍ଲସ୍ ହେଇକି ଅଛି। ଏପଟକୁ ବାହାର କଲେ କ'ଣ ହେବ? ମାଇନସ୍ ହେବ। ଏଇଟା ଏପଟକୁ ପଳେଇବ, ପଳେଇଲେ କ'ଣ ହେବ? ମାଇନସ୍। ମାନେ 30 ମାଇନସ୍ 3 ହେଲା। ଇଏ ଚାଲିଗଲା, ବାକି ରହିଲା କ'ଣ? 30 ମାଇନସ୍ 3। ତାହେଲେ ଏ ପ୍ଲସ୍ 3, ଏ ପ୍ଲସ୍ 3 ଗୁଣନ 3 କେତେ ହେଲା? 27। ତାପରେ ପୁଣି ଏ ତିନିଟାକୁ ବାହାର କରିବା। ଏ ତିନିଟାକୁ କେମିତି ବାହାର କରିବା? ଏଟା ଗୁଣନ ହେଇକି ଅଛି ଏପଟେ, ଏପଟକୁ ଗଲେ କ'ଣ ହେବ? ହରଣ ହେବ। ବର୍ତ୍ତମାନ ଏ ତିନିଟାକୁ ବାହାର କରିବା। ଇଏ ଏଠିକି ପଳେଇ ଆସିବ, ହରଣ ହେବ। 27 ହରଣ 3 କେତେ ହେବ? 9। ଏବେ ଏ ପ୍ଲସ୍ 3 ଆଉ ରହିଲା ଏଠି, ଇକ୍ୱାଲ୍ 9। ଏବେ ଏଇ 3ଟାକୁ ବାହାର କରାଯିବ। ଇଏ ଏଠି କ'ଣ ହେଇକି ଅଛି? ଏ ସାଙ୍ଗର ମିଶା ହେଇକି ଅଛି। ଏପଟକୁ ଗଲେ କ'ଣ ହେବ? ଫେଡ଼ା ହେବ। ତାହେଲେ ଖାଲି ଏଟା ହେବ, ଏ ଇକ୍ୱାଲ୍ 9 ମାଇନସ୍ 3 ଇକ୍ୱାଲ୍ କେତେ? 6। ଆନ୍ସର୍ is 6। ତାହେଲେ ଏ ହେଉଛି 6। 6 ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 3 ଦ୍ୱାରା ଗୁଣନ କରି ଗୁଣନ ଫଳରେ 3 ଯୋଗ କଲେ 30 ହେବ। ନେକ୍ସଟ is, କୌଣସି ସଂଖ୍ୟାର ପୂର୍ବ ଓ ପର ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଅନ୍ତର ମାନେ ଫେଡ଼ାଣ। ଠିକ ଅଛି, ଧରିନିଅ ସଂଖ୍ୟା ଗୋଟେ ହେଲା ଏ, ତାର ପୂର୍ବ ସଂଖ୍ୟା କେତେ ହେବ? ତାଠାରୁ କେତେ କମ୍? 1 କମ୍। ପୂର୍ବ ସଂଖ୍ୟାଟା ହେଲା ଏ ମାଇନସ୍ 1। ଆଚ୍ଛା, ପର ସଂଖ୍ୟା ସେମିତି କେତେ ହେବ? ପର ସଂଖ୍ୟା ହେବ ଏ ପ୍ଲସ୍ 1 ହେଲା। ଏଇଟା ଗୋଟେ ରୁଲ୍, ସବୁଆଡ଼େ ସେଇଆ। କାହିଁକି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ସଂଖ୍ୟା ନେବା 7, ତା ପୂର୍ବ ସଂଖ୍ୟା କେତେ? 7 ମାଇନସ୍ 1, 6। ପର ସଂଖ୍ୟା କେତେ?
7 ପ୍ଲସ୍ 1, 8 ହେଲା। ତ ପୂର୍ବ ସଂଖ୍ୟା ସବୁବେଳେ ଏକ କମ୍, ପର ସଂଖ୍ୟା ସବୁବେଳେ ଏକ ବେଶୀ। ଆଚ୍ଛା, ଏବେ ପ୍ରଶ୍ନ ଅଛି, ପୂର୍ବ ଓ ପର ସଂଖ୍ୟା ମଧ୍ୟରେ ଅନ୍ତର କେତେ? ପୂର୍ବ ଓ ପର ସଂଖ୍ୟା ମଧ୍ୟରେ ଅନ୍ତର କେତେ? ପୂର୍ବ ସଂଖ୍ୟା ହେଲା ଏଟା, ପର ସଂଖ୍ୟା ହେଲା ଏଟା, ତାହେଲେ କେତେ ହେବ ଅନ୍ତର? ଏଠି ଅନ୍ତର କ'ଣ? ଏଠି ଏକ ଅଧିକ, ଏଠି ଏକ ଆଉ ଏଠି ଏକ, ଏଠି ଏକ ଅଛି, ଏଠି ଏକ ଅଛି, ତାହେଲେ ୟା ଭିତରେ ଅନ୍ତର କେତେ? 2 ହେବ ନା ନାହିଁ? କାହିଁକି ସଂଖ୍ୟା ହେଲା ଏଇଟା, ଏଠୁ ଏକ ଯାଇଛି ଆଉ ଏଠି ଏକ ଅଛି। ବର୍ତ୍ତମାନ ପ୍ରଶ୍ନ ଅଛି, ଏଟା ଏଟା ଭିତରେ ଫେଡ଼ାଣ, ତାହେଲେ କେତେ ହେବ? ଇଏ ଏଇଥିରୁ ୟାକୁ ଫେଡ଼ି ଦେଲା ପରେ କେତେ ହେବ? ଇଏ ସବୁ କଟି, ଇଏ ସବୁ କଟି, ଇଆଡ଼କୁ ଯାହା ଥିବ ସବୁ କଟିଗଲା, ଆଉ ରହିଲା ଇଏ ଗୋଟେ, ଇଏ ଗୋଟେ, ରହିଲା 2। ତ ଅନ୍ତର ହେଉଛି 2। ଓକେ, 27ରେ 2ର ମୂଲ୍ୟ 7 ମୂଲ୍ୟ ଠାରୁ ଯେତେ ଅଧିକ, କେଉଁ ସଂଖ୍ୟା 40ରୁ ସେତେ କମ୍? ଏ ପ୍ରଶ୍ନରେ ଦୁଇଟା ପାର୍ଟ ଅଛି, ଆମେ ପାର୍ଟ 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 କରି କରିବା। ଫାର୍ଷ୍ଟ ପାର୍ଟ କ'ଣ? 27ରେ 2ର ମୂଲ୍ୟ 7 ମୂଲ୍ୟ ଠାରୁ ଯେତେ ଅଧିକ, ଏଇ ଯେତେଟା କେତେ ଆଗେ ବାହାର କରିବା ହେଲା। ଆଚ୍ଛା, 27, 27ରେ 2ର ମୂଲ୍ୟ କେତେ, 7ର ମୂଲ୍ୟ କେତେ? ଏଠି ଆସୁଛି ପ୍ଲେସ୍ ଭ୍ୟାଲୁ କଥା। ପ୍ଲେସ୍ ଭ୍ୟାଲୁ, 2ର ମୂଲ୍ୟ କେତେ? 20। 7ର ମୂଲ୍ୟ କେତେ? 7। 2ର ତାହେଲେ ଠାରୁ ଯେତେ ଅଧିକ, କେତେ ଅଧିକ ଫେଡ଼ାଣ ହେବ? 13। ଓକେ, ଏବେ କେଉଁ ସଂଖ୍ୟା 40ରୁ ସେତେ କମ୍? କେଉଁ ସଂଖ୍ୟା, ଏଇ ଯେଉଁ କେଉଁ ସଂଖ୍ୟାଟାକୁ ସେକେଣ୍ଡ ପାର୍ଟରେ ବାହାର କରିବା। କେଉଁ ସଂଖ୍ୟା 40ରୁ ସେତିକି କମ୍? ତାମାନେ 40ରୁ ସେତିକି କମ୍ କେତିକି? 13 କମ୍। 40 ମାଇନସ୍ 13, 40ରୁ 13 କମେଇ ଦେଲେ କେତେ ହେବ ଦେଖିବା, କେତେ ହେବ? 27। ତାମାନେ ଏଟା ହେଲା 27। Answer is 27. Starting ହେଇଥିଲା 27ରୁ, ସରିଲା ବି 27 ହେଲା। 40 ଓ 50 ମଧ୍ୟରେ କେଉଁ ସଂଖ୍ୟାଟିକୁ ଓଲଟାଇ ଦେଲେ ମଧ୍ୟ ତାର ମୂଲ୍ୟର ପରିବର୍ତ୍ତନ ହେବ ନାହିଁ? ତାହେଲେ 40ରୁ 50, 40, 41, 42, ଆକୁ ସବୁ ଓଲଟେଇ ଦେଲେ କେତେ ହେବ? 14, 24। ଏହାର ପରି ଚେଞ୍ଜ ହେଉଛି, ଭ୍ୟାଲୁ ଚେଞ୍ଜ ହେଉଛି। ସେଇଭଳିଆ କିଏ କିଏ ଗୋଟେ ଥିବ ଯେଉଁଥିରେ ଟେନ୍ସରେ ଯେତିକି ଥିବ ୱାନ୍ସରେ ସେତିକି ଥିବ। 44, ତାକୁ ଓଲଟେଇ ଦେଲେ କ'ଣ ସେତିକି। ସେମିତି ଆହୁରି ବି ଅଛି 55, ସେଟା ଅଲଗା। ୟାର ଆନ୍ସର୍ ହେଲା 44। ତମର 55 ହେବ, 66 ହେବ, 33 ହେବ, ଯଦି ଅଲଗା ଅଲଗା କେଉଁଠି କେତେବେଳେ ପଚରା ଯାଏ ତ ହେଲା। 9 ଗୁଣନ 4 ଯେତେ, କେଉଁ ସଂଖ୍ୟା ଗୁଣନ 6 ସେତେ? ଦୁଇଟା ପାର୍ଟ। ଆଗେ 9 ଗୁଣନ 4 ଯେତେ ବାହାର କରିବା। 9 ଗୁଣନ 4 କେତେ? 36। କେଉଁ ସଂଖ୍ୟା ଗୁଣନ 6 ସେତେ? ସେତେ ମାନେ କେତେ? 36। ତାମାନେ ଏଇଟା କେତେ କେତେ ଗୁଣନ 6 ହେଲା 36। କେତେ ଗୁଣନ 6? 36। 36ର 6 ହରିଦେଲେ 6 ହେଲା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟିଏ ସଂଖ୍ୟାକୁ ଓଲଟାଇ ଦୁଇଟି ଯାକ ମିଶାଇ ଦେଲେ ଯୋଗଫଳ 66 ହେବ। ସେହିପରି ସଂଖ୍ୟା କେତୋଟି ଅଛି? ଆଚ୍ଛା, ମାନେ ଗୋଟେ ସଂଖ୍ୟା ଥିବ 14, ତାକୁ ଓଲଟେଇ ଦେଲେ କେତେ ହେବ? ତାକୁ ଓଲଟେଇ ଦେଲେ କେତେ ହେବ? 41। ତାକୁ ମିଶେଇ, ଆଚ୍ଛା, ସିଏ ପ୍ରଶ୍ନ କହୁଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାକୁ ଓଲଟେଇ ଦେଇକି ମିଶେଇବ। ମାନେ 14 ଥିବ, ତାକୁ ଓଲଟେଇ ହେଲା 41, ତାକୁ ମିଶା ହେଲା, ସେଇ ମିଶେଇଲେ ହେବ 66। ଏଇଟା କହିଲି ଗୋଟେ ଏକ୍ଜାମ୍ପଲ୍ ପାଇଁ। ଆଚ୍ଛା, ସେମିତି କେଉଁ କେଉଁ ସଂଖ୍ୟା ଅଛି ଯେ ଆମର ଏଠି ଗୋଟେ ସଂଖ୍ୟା, ଏଠି ଗୋଟେ ସଂଖ୍ୟା, ଏଠି ଗୋଟେ ସଂଖ୍ୟା, ଏଠି ସଂଖ୍ୟା, ତାକୁ ମିଶେଇ ଦେଲେ ହେବ 66। 66 ହେଲେ ଏଇଠି 2 4, ଏଠି 2 4, ମାନେ 24 ଆଉ 42, ଇଏ ଗୋଟେ। ଓକେ, ବାରମ୍ବାର ଦେଖିବ, କରିବ, ପ୍ରାକ୍ଟିସ୍। ଆଉ ଟେଷ୍ଟ ବି ଅଛି, ଟେଷ୍ଟ ବି ଦେବ Google Classroom, right? Okay, thank you.